ସବସ୍କ୍ରାଇବ୍ କରିନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ହ୍ୱାଟ୍ସଆପ୍ ଚଲାଉଥିବେ, ହ୍ୱାଟ୍ସଆପ୍ରେ ଏକ ଜବରଦସ୍ତ ଟ୍ରିକ୍ ଆଣି ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆପଣ ସାଙ୍ଗମାନଙ୍କ ପାଖକୁ ଫଟୋ ପଠାଉଥିବେ, ତ ଆପଣ ସିକ୍ରେଟ୍ ଫଟୋ କିଛି ଆପଣ ପଠାଇଥାନ୍ତି ଯେ ତାଙ୍କ ମୋବାଇଲରେ କେହି ବି ଦେଖିପାରିଥାନ୍ତି। ତ ଆଜି ଏମିତି ଟ୍ରିକ୍ ବିଷୟରେ ଜାଣିବା। ତ ସିକ୍ରେଟ୍ ଫଟୋ ପଠାଇବେ ତ କେହି ବି ଦେଖିପାରିବେନି, କାହିଁକିନା ସେଥିରେ ଆପଣ ପାସୱାର୍ଡ଼ ଲଗାଇ ପଠାଇଥିବେ। ତ କେମିତି କରିବେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ ତାପରେ ଓପନ୍ କରିବେ, ତାପରେ ଆଲାଉ କରିଦେବେ। ତ ବାସ୍ ଏତିକି କାମ, ଆଉ କିଛି ବି କରିବାର ନାହିଁ। ତ ଏଇଠି ଦେଖୁଛନ୍ତି ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀରେ ସବୁ ଫଟୋ ଆସିଯିବ। ତ ଆପଣ ଯେକୌଣସି ଫଟୋ ସିଲେକ୍ଟ କରିବେ। ମୁଁ ଗୋଟେ ଫଟୋ ସିଲେକ୍ଟ କରିଦେଉଛି। ତାପରେ ଦେଖୁଛନ୍ତି ଡନ୍। ତ ଏତିକି କଲା ପରେ ଦେଖୁଛନ୍ତି ତିନିଟି ଅପସନ୍ ଦେଇଛି। ତ ମଝି ଅପସନ୍ଟି ଦେଖୁଛନ୍ତି PDF, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏମିତି ଆସିଯିବ, ଏଣ୍ଟର PDF file name. ତ ଏଠି ଆପଣଙ୍କ ଯେକୌଣସି ନାଁ ଦେଇଦେବେ। ମୁଁ ଦେଇଦେଉଛି ବି ଦେଇଦେଲି। ତାପରେ ଦେଖୁଛନ୍ତି ତଳେ ପାସୱାର୍ଡ଼ ପ୍ରୋଟେକ୍ସନ୍, ତ ସେ ଜାଗାରେ କ୍ଲିକ୍ କରିବେ, ତ ଠିକ୍ ଚିହ୍ନ ହେଇଯିବ। ତା ତଳକୁ ଦେଖୁଛନ୍ତି PDF password, ତ ସେ ଜାଗାରେ ଆପଣ କିଛି ବି ପାସୱାର୍ଡ଼ ଦେଇଦେବେ। ତ ମୁଁ ଦେଇଦେଉଛି 1234। ତ ଏତିକି ଦେଲି। ତ ଏତିକି କଲା ପରେ ଆଉ କିଛି କରିବାର ନାହିଁ, ତ ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ PDF ବନିଗଲା। ତ ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ ସେୟାର, ତ ସେୟାରରେ କ୍ଲିକ୍ କରିବେ। ତ ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ତ ଯାହା ପାଖକୁ ଚାହିଁବେ ତାହା ପାଖକୁ ପଠାଇ ପାରିବେ। ତ ଦେଖନ୍ତୁ ମୁଁ ଗୋଟେ ପଠାଇ ଦେଉଛି। ତ ଦେଖନ୍ତୁ ଏମିତି ଆସିଗଲା। ତ ଯାହା ପାଖକୁ ପଠାଇଥିବେ ତ ସିଏ ଦେଖିବ। ତ ଦେଖନ୍ତୁ ଓପନ୍ କଲା, ତ PDF ବାହାରିବ। PDF ବାହାରିଲା ପରେ ଦେଖନ୍ତୁ this file is protected. ତ ଏଠି ଆପଣଙ୍କୁ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ଆପଣ ଫୋନ୍ ମାଧ୍ୟମରେ ଆପଣ କହିପାରିବେ। ତ ସେଇ ପାସୱାର୍ଡ଼ ମାରିବ। ତ ମୁଁ ଏଠି ଦେଖନ୍ତୁ ମାରିଦେଉଛି 1234। ଏତିକି ମାରିଲା ପରେ ଓପନ୍। ଦେଖନ୍ତୁ ସେ ଫଟୋ ବାହାରିଲା। କିନ୍ତୁ ବିନା ପାସୱାର୍ଡ଼ରେ ଫଟୋ କେହି ଦେଖିପାରିବେ ନାହିଁ।